କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳିକୁ ମିଳିଲା ଜିଆଇ ଟ୍ୟାଗ ମାନ୍ୟତା। ଏଥିପାଇଁ କେନ୍ଦ୍ରାପଡ଼ା ରସାବଳି ମିଷ୍ଟାନ୍ନ ନିର୍ମାତା ସଂଘ ପକ୍ଷରୁ ବିଧିବଦ୍ଧ ଭାବେ 2021 ମସିହା ଡିସେମ୍ବର 13 ତାରିଖରେ ଆବେଦନ କରାଯାଇଥିଲା। ଆବେଦନ ପତ୍ରର ତର୍ଜମା କରିବା ସହ ରସାବଳିର ଐତିହାସିକ ଏବଂ ଆଧ୍ୟାତ୍ମିକ ଦିଗକୁ ଅନୁଧ୍ୟାନ କରିବା ପରେ ଏହାକୁ ଜିଆଇ ଟ୍ୟାଗ ପ୍ରଦାନ କରାଯାଇଛି। ତେବେ ରସାବଳିକୁ ଜିଆଇ ଟ୍ୟାଗ ମାନ୍ୟତା ଦେବା ପାଇଁ କେନ୍ଦ୍ରାପଡ଼ା ରସାବଳି ମିଷ୍ଟାନ୍ନ ନିର୍ମାତା ସଂଘ ପକ୍ଷରୁ ପ୍ରଥମେ 2020 ମସିହା ଜୁଲାଇ ମାସରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ପରେ ପରେ ଏନେଇ ବିଭିନ୍ନ ପର୍ଯ୍ୟାୟରେ ସଂଘ ପକ୍ଷରୁ ଆଲୋଚନାଚକ୍ର, ସଚେତନତା କାର୍ଯ୍ୟକ୍ରମ, ଅଭିଯାନ ପ୍ରଭୃତି ଜାରି ରହିଥିଲା। ରସାବଳିକୁ ଜିଆଇ ଟ୍ୟାଗ ମାନ୍ୟତା ମିଳିବା ପରେ କେନ୍ଦ୍ରାପଡ଼ାରେ ଉତ୍ସାହର ପରିବେଶ ଦେଖିବାକୁ ମିଳିଛି। ସେହି ସମୟରେ ରାଜ୍ୟସଭା ସାଂସଦ ଭାବେ ସୁବାସ ସିଂ ମଧ୍ୟ ଦାବି ଉପସ୍ଥାପନ କରିଥିଲେ। ଏନେଇ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏବେ ରସାବଳିକୁ ଜିଆଇ ଟ୍ୟାଗ ମାନ୍ୟତା ମିଳିଥିବାରୁ ଖୁସି ଜାହିର କରିଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ତଥା ବର୍ତ୍ତମାନର କଟକ ମେୟର ସୁବାସ ସିଂ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କେନ୍ଦ୍ରାପଡ଼ାରୁ ବରିଷ୍ଠ ସହଯୋଗୀ ମାତୃଦତ୍ତ ମହାନ୍ତି ଆମ ସହିତ ସିଧାସଳଖ ରହୁଛନ୍ତି। ମାତୃଦତ୍ତ, 2020 ମସିହାରୁ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, କିଭଳି ଭାବରେ ଜିଆଇ ଟ୍ୟାଗ ମାନ୍ୟତା ଦିଆଯିବ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳିକୁ? ଓଡ଼ିଶାର ଖାଦ୍ୟ ସଂସ୍କୃତି ପରମ୍ପରାରେ ରସାବଳିର ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। ଖୁସି ଖବର କେବଳ କେନ୍ଦ୍ରାପଡ଼ାବାସୀ ପାଇଁ ନୁହେଁ, ସାରା ରାଜ୍ୟ ପାଇଁ।
ନିଶ୍ଚିତ ଭାବରେ ଆପଣ ଠିକ୍ କହିଛନ୍ତି, ସାରା ରାଜ୍ୟ ପାଇଁ ଏହା ଏକ ଖୁସି ଖବର। ପ୍ରଭୁ ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ବଡ଼ ଠାକୁର ପ୍ରଭୁ ଶ୍ରୀ ବଳଦେବଜୀଙ୍କର ପ୍ରିୟ ଖାଦ୍ୟ, ଆମେ ଯଦି କହିବା ଭଗବାନର ପ୍ରିୟ, ଭକ୍ତର ବି ପ୍ରିୟ, ଶ୍ରଦ୍ଧାଳୁଙ୍କର ପ୍ରିୟ, ତେବେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀ ଏବେ ସବୁ ସୀମା ସରହଦ, ଆଞ୍ଚଳିକ ସୀମା ସରହଦ ଅତିକ୍ରମ କରି ବିଶ୍ୱ ବଜାରରେ ବା ବିଶ୍ୱ ମଞ୍ଚରେ ପ୍ରବେଶ କରିଛି। ଏହା ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଭଲ ଖବର, ସୁଖ ଖବର। ତେବେ ଏଇ ଯେଉଁ ଜିଆଇ ଟ୍ୟାଗ ମିଳିଛି, ତାର ଯେଉଁ ନିରନ୍ତର ଯେଉଁ ପ୍ରକ୍ରିୟା ରହିଛି, ତା ପଛରେ ଯେଉଁମାନେ ଶ୍ରମ କରିଛନ୍ତି, ଯେଉଁମାନେ ଉଦ୍ୟମ କରିଛନ୍ତି, ଯେଉଁମାନେ ଏ ସ୍ୱପ୍ନ ଦେଖିଥିଲେ, ଯାହାଙ୍କ ସ୍ୱପ୍ନ ସତ ହେଇଛି, ଆମେ ତାଙ୍କ ସହିତ ଆଲୋଚନା କରିବା। ସେମାନେ ଆମ ସହିତ ଅଛନ୍ତି। ଆମେ ଅଛୁ ପ୍ରଭୁ ଶ୍ରୀ ବଳଦେବଜୀଙ୍କ ମନ୍ଦିରରେ ଏବଂ ମନ୍ଦିର ପ୍ରାଙ୍ଗଣରେ ଅଛୁ ଏବଂ ଯେଉଁମାନଙ୍କର ଉଦ୍ୟମରେ ଆଜି ଏ ସଫଳତା ମିଳିଛି ସାରା ଓଡ଼ିଶାବାସୀଙ୍କୁ, ଆମେ ଆଲୋଚନା କରିବା। ଆମ ସହିତ ପ୍ରଥମେ ଅଛନ୍ତି ଯେଉଁ ମିଷ୍ଟାନ୍ନ ସଂଘ କରାଯାଇଥିଲା, ପ୍ରତିଷ୍ଠା କରାଯାଇଥିଲା, ତାର ସଭାପତି। ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ନିଶ୍ଚିତ ଭାବରେ ଗୋଟେ ପରିଶ୍ରମ ଆପଣ 3 ବର୍ଷ ଧରି କରିଛନ୍ତି ପ୍ରଭୁଙ୍କର ରସାବଳୀକୁ ମାନ୍ୟତା ପାଇଁ, ଆଜି କେତେ ଖୁସି ଅଛନ୍ତି ଆପଣ?
ରସାବଳୀ ମାନ୍ୟତା ପାଇଲା ପରେ ତ ଆମେ ବହୁତ ଖୁସି। ଯାହା ହଉ, ବଳଦେବଜୀଙ୍କ ରସାବଳୀ ଜିଆଇ ଟ୍ୟାଗ ପାଇଲା। ସରକାର ଏକଥାଟା ଶୁଣିଲେ ଆଉ ବଳଦେବଜୀଙ୍କ ରସାବଳୀ ଯାହା ହଉ ପାଇଲା, ବହୁତ ଖୁସି।
ଏବେ ରସାବଳୀ ସମଗ୍ର ବିଶ୍ୱରେ ପରିଚିତ ଲାଭ କଲା, ଏଇଟା କେନ୍ଦ୍ରାପଡ଼ା ପାଇଁ ଗୋଟେ ନିଶ୍ଚିତ ଭଲ ଖବର କି?
ହଁ, ନିଶ୍ଚିତ ଭଲ ଖବର।
ଆପଣ କେତେ ଖୁସି?
ଆମେ ତ ବହୁତ ଖୁସି।
ନିଶ୍ଚିତ ଭାବରେ ଆଜ୍ଞା, ଆପଣ କହିବେ ଯେଉଁ ଟେକ୍ନିକାଲ ପାର୍ଟ ରହୁଛି ଜିଆଇ ଟ୍ୟାଗ୍ର, ଯେଉଁ ଦୌଡ଼ରେ ଆମେ ସାମିଲ ହେଉଛନ୍ତି, ନିଶ୍ଚିତ ଭାବରେ ଗୋଟେ କଠିନ ପ୍ରକ୍ରିୟା, ତଥ୍ୟଭିତ୍ତିକ ଯେଉଁ ରହିଛି, ଆପଣ ଦସ୍ତାବିଜ ଦେଉଛନ୍ତି, ତାର ମାନ ଦେଖାଯାଉଛି, ଗୁଣବତ୍ତା ଦେଖାଯାଉଛି, ଏଥିପାଇଁ କ'ଣ କ'ଣ ତଥ୍ୟ ଆପଣ ଦେଇଥିଲେ?
ଏଥିପାଇଁ ପ୍ରଥମ କଥା ଐତିହାସିକ ପୃଷ୍ଠଭୂମି ଏବଂ ଆମେ କାହିଁକି ଏଇ ମିଷ୍ଟାନ୍ନକୁ ଆମର ବୋଲିକି ଦାବି କରୁଛୁ, ସେ ତାର ଗୋଟେ ଐତିହାସିକ ପୃଷ୍ଠଭୂମି କ'ଣ ଅଛି, ପ୍ରାମାଣିକତା କ'ଣ ଅଛି, ସେ କଥା ମଧ୍ୟ ଆମ ଦର୍ଶାଇଥିଲୁ ଏବଂ ଏହାର ତିଆରି ପ୍ରୋସେସ୍ କିଭଳି ଭାବରେ ହୁଏ ତାକୁ ମଧ୍ୟ ଗୋଟେ ବିସ୍ତୃତ ଭାବରେ ଉଲ୍ଲେଖ କରାଯାଇଥିଲା। ଏହା ସହିତ ଏଥିରେ କେତେ ଲୋକ ସମ୍ପୃକ୍ତ ଅଛନ୍ତି, ଏଇ ପ୍ରକ୍ରିୟାରେ କେତେ ଲୋକ ସମ୍ପୃକ୍ତ ଅଛନ୍ତି, ତାକୁ ମଧ୍ୟ।
ତେବେ ଇତିହାସ କ'ଣ କହୁଛି ରସାବଳୀକୁ?
ଇତିହାସ କୁହାଯାଉଛି ତ୍ରୟୋଦଶ ଶତାବ୍ଦୀ ସମୟରେ ଅନଙ୍ଗ ଭୀମଦେବ ପୁରୀରେ ରଥଯାତ୍ରା ସମୟରେ ଜଗନ୍ନାଥଙ୍କର ମାନଭଞ୍ଜନ କରିବା ପାଇଁ ରସଗୋଲା ପ୍ରବର୍ତ୍ତନ କରିଥିଲା ବେଳେ ତୁଳସୀ କ୍ଷେତ୍ରର ବଳଦେବଜୀଙ୍କ ପାଇଁ ହିଁ ରସାବଳୀକୁ ନିଯୋଗ କରିଥିଲେ।
ଠିକ ଅଛି, ଆପଣ ଟିକେ ଅଟକିବା ପାଇଁ ଚାହିଁବେ, ଆପଣ କେତେ ଖୁସି ଆଜି ଅଛନ୍ତି?
ବହୁତ ଖୁସି। କେନ୍ଦ୍ରାପଡ଼ାର ଏଟା ରସାବଳୀର ଜିଆଇ ଟ୍ୟାଗ, ଏଇଟା ଗୋଟେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଗର୍ବ,
ଗୋଟେ ଗର୍ବ ଗୌରବର କଥା। ଆଜ୍ଞା, ଆପଣ ଜଣେ ମିଷ୍ଟାନ୍ନ ବ୍ୟବସାୟୀ ଏବଂ ଆପଣ ବେଶୀ ଆନନ୍ଦିତ ଏବଂ ରସାବଳୀ ଆଜି ସାରା ବିଶ୍ୱରେ ପରିଚିତ ହୋଇଛି, ଜିଆଇ ଟ୍ୟାଗ ମିଳିଛି, ଆପଣ ମଧ୍ୟ ଏହି ସଂଗଠନରେ ଅଛନ୍ତି, କେତେ ଆଜି ଆନନ୍ଦିତ ଆପଣ?
ବହୁତ ଖୁସି। ଓଡ଼ିଶାର ଗୋଟେ ଗର୍ବ ଗୌରବ, ଇଣ୍ଡିଆରେ ଯାହା ହଉ ଜିଆଇ ପାଇଲା, ସେଥିପାଇଁ ଆମର ଉଦ୍ୟୋକ୍ତାମାନଙ୍କୁ ଭାରି ଧନ୍ୟବାଦ। ସାରା ବିଶ୍ୱ ଦେହରେ ଖୁସି।
ପ୍ରଭୁଙ୍କର ଏଟା ପ୍ରିୟ ଭୋଗ, ଏ ସମ୍ପର୍କରେ କ'ଣ କହିବେ?
ସିଦ୍ଧ ବଳଦେବ ମହାପ୍ରଭୁଙ୍କର ଆବିର୍ଭାବ ହେଲା ପ୍ରିୟ ସନ୍ଧ୍ୟା ଭୋଗ ହେଉଛି ରସାବଳି, ପ୍ରିୟ ଭୋଗ ଇଏ।
ପ୍ରିୟ ଭୋଗ, ଠିକ ଅଛି। ଆପଣ ଦେଖୁଥିଲେ, ମୁଁ ଟିକେ ଆପଣଙ୍କୁ ନେବା ପାଇଁ ଚାହିଁବି ଯୋଉଠି ରସାବଳି ପ୍ରସ୍ତୁତ ହେଉଛି ମନ୍ଦିର ଭିତରେ, ଯୋଉଟାକି ମୁଖ୍ୟ ଭୋଗ ଦୋକାନ ଆମେ କହୁଛନ୍ତି, ସେଠି ରସାବଳି ପ୍ରସ୍ତୁତ କରାହେଉଛି। ଏବଂ ଆପଣ ଦେଖୁଥିବେ ବଳଦେବ ସେନା ମଧ୍ୟ ଏଇ ଯୋଉ ଉତ୍ସବରେ ସାମିଲ ହେଇଛନ୍ତି। ଆଜି କେନ୍ଦ୍ରାପଡ଼ାରେ ଉତ୍ସବର ପରିବେଶ ଏବଂ ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦ ରହିଛି ଯେ ସମସ୍ତେ ଚାହୁଁଛନ୍ତି ଏଥିରେ ସାମିଲ ହେବା ପାଇଁ। ଆପଣ ଦେଖନ୍ତୁ, ଏ ହେଉଛି ମନ୍ଦିର, ବଳଦେବଙ୍କ ମନ୍ଦିର ପରିସରରେ ଥିବା ମୁଖ୍ୟ ଭୋଗ ଦୋକାନ। ଏଠି ରସାବଳି ପ୍ରସ୍ତୁତ ହେଇ ଚାଲିଛି। କେନ୍ଦ୍ରାପଡ଼ାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆଜି ରସାବଳି ପ୍ରସ୍ତୁତ କରି ବଣ୍ଟନ କରାଯାଉଛି। ଏବଂ ଆପଣ ଦେଖୁଥିବେ ଜଣେ ରସାବଳି ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ତାଙ୍କର ଗୋଟେ ଛୋଟ ଛୋଟ ପ୍ରତିକ୍ରିୟା ନେବା। ଆପଣ ଟିକେ ଏଇଠିକି ଆସନ୍ତୁ। ଆପଣ ଏବେ ରସାବଳି ପ୍ରସ୍ତୁତ କରୁଛନ୍ତି, ଏଠି ରସାବଳି ଚାଲିଛି, ଲୋକଙ୍କ ଭିତରେ ଆଗ୍ରହ, କେନ୍ଦ୍ରାପଡ଼ାରେ ଆଜି ବହୁତ ଉତ୍ସାହ, ଆପଣ କେତେ ଖୁସି?
ବହୁତ ଉତ୍ସାହ ମାନେ ଆଉ ଖୁସିର ଲହରୀ କିଛି କହିହେବ ନାହିଁ। ଏତେ ଖୁସି ଯେ କି ମାନେ ମନ ପୁରି ଯାଉଛି ଖୁସିରେ। କିନ୍ତୁ ମହାପ୍ରଭୁଙ୍କ ପାଖରେ ରସାବଳି ଯେଉଁ ମାନ୍ୟତା ପାଇଲା, ସେଥିରେ ଆଉ ଖୁସିର କିଛି କହିହେବ ନାହିଁ। ଏତେ ଖୁସି ଯେ କହିପାରୁନି ଯେ କେତେ ମୁଁ ଖୁସି, କି କେନ୍ଦ୍ରାପଡ଼ାବାସୀ ଖୁସି, ସମସ୍ତେ ଦେଶବାସୀ ଖୁସି ଯେ ଆମର ଜିଆଇ ଟ୍ୟାଗ ପାଇଛି, ଯେ କି ରସାବଳି ଭୋଗ, ମହାପ୍ରଭୁଙ୍କର ଭୋଗ ରସାବଳି ମାନସିକ ଭୋଗ କହିଲେ ବି ଅତୁଳନୀୟ। ଯେ କି ଯିଏ ଭକ୍ତମାନେ ଆସନ୍ତି ରସାବଳି ଖାଇବା ପାଇଁ କି ବଳଦେବଜୀ ମନ୍ଦିର ଆସନ୍ତି, ରସାବଳି ଭୋଗ କରିକି ଆମେ ନେବୁ, ମାନସିକ ଥାଏ ଯେ ମୋର ମାନସିକ ଯେକୌଣସି ମାନସିକ ପୂରଣ ହେଇଯାଏ ରସାବଳି ଭୋଗ କଲେ।
ତେବେ ଆଜି ନିଶ୍ଚିତ ଭାବରେ ଏବେ ବ୍ୟବସାୟ ଟିକେ ବୃଦ୍ଧି ପାଇବ, ଲୋକମାନେ ଯେହେତୁ
ନାଇଁ, ଏଥିପାଇଁ ବୃଦ୍ଧି ପାଇବ ତ ନିଶ୍ଚିତ, କିନ୍ତୁ ମହାପ୍ରଭୁଙ୍କ ପାଖରେ ଯେଉଁ ଜିଆଇ ଟ୍ୟାଗଟା ପାଇଲା ରସାବଳି, ସେଥିପାଇଁ ବହୁତ ଖୁସି। ଲୋକ ଆସିଲେ ନିହାତି ରସାବଳି ଭୋଗ କରିକି ନେଇକି ଯିବେ ନିଶ୍ଚିତ।
ନେଇକି ଯିବେ। ତେବେ ଆଜ୍ଞା, ଆପଣ ତ ପ୍ରଭୁଙ୍କ ପାଖରେ ପ୍ରତିଦିନ ଭୋଗ ଲାଗି କରୁଛନ୍ତି, ଆପଣ ଆଜି ଏଇ ଯୋଉ ଖବର ଆସିଲା ପରେ ଆପଣ କେମିତି ଅନୁଭବ କରୁଛନ୍ତି?
ବହୁତ ବହୁତ ଖୁସି ଏବଂ ମହାପ୍ରଭୁଙ୍କର ରସାବଳି ଏ ସର୍ବସାଧାରଣ ଆଦୃତ ହେବ। ଦେଶ ବିଦେଶରେ ବି ମଧ୍ୟ ରସାବଳି ଜାଣିବେ ଯେ ବଳଦେବ ମହାପ୍ରଭୁଙ୍କର ପ୍ରିୟ ଭୋଗ ରସାବଳି, ଆଉ ସମସ୍ତେ ଚାହିଁବେ ରସାବଳି କ'ଣ ସେ ତାକୁ ଚାହିଁବେ ସମସ୍ତେ। ସେଥିପାଇଁ ଆମେ ବହୁତ ଖୁସି।
ଖୁସି ଅଛନ୍ତି ଆପଣ ନିଶ୍ଚିତ ଭାବେ। ଦେଖୁଥିଲେ, ଆଉ ଟିକେ ବି ଆମେ ଚାହିଁଲେ ପ୍ରତିକ୍ରିୟା ନେଇଯାଇପାରିବା। ଆପଣ ଦେଖୁଥିଲେ ଯେ ରସାବଳି ପ୍ରତି ଲୋକମାନଙ୍କ ଆଗ୍ରହ। ତେବେ ଐତିହାସିକ ଆର ଯେଉଁ କିମ୍ବଦନ୍ତୀ ରହିଛି, ପ୍ରାୟ 700 ବର୍ଷରୁ ଅଧିକ ହେବ ରସାବଳିର ଇତିହାସ ପ୍ରଭୁ ବଳଦେବଜୀଙ୍କ ସହିତ ଯୋଡ଼ି ହେଇଛି, ଓଡ଼ିଶାର ଖାଦ୍ୟ ସଂସ୍କୃତି ସହିତ ଯୋଡ଼ି ହେଇଛି, ଆମେ ଯଦି କହିବା ବଳଦେବ ସଂସ୍କୃତି ସହିତ ମଧ୍ୟ ଯୋଡ଼ି ହେଇଛି। ଆଜ୍ଞା ଟିକେ ଆସିବେ, ଆମ ସହିତ ଗବେଷକ ଅଛନ୍ତି, ଆମେ ଟିକେ ତାଙ୍କର ଛୋଟ ପ୍ରତିକ୍ରିୟା ନେଇଯିବା। ଆପଣ କହୁଥିଲେ ଯେ 700 ବର୍ଷର ଇତିହାସ, 700 ବର୍ଷ ଧରି ପ୍ରଭୁଙ୍କର ପ୍ରିୟ ଭୋଗ, ଲୋକମାନଙ୍କର ପ୍ରିୟ, ଶ୍ରଦ୍ଧାଳୁଙ୍କର ପ୍ରିୟ, ଏଇ ଯେଉଁ ଐତିହାସିକ କିମ୍ବଦନ୍ତୀ ରହିଛି, ଆର ଆପଣଙ୍କ ପାଖରେ କ'ଣ ତଥ୍ୟ ରହିଛି?
ତଥ୍ୟ ରହିଛି, ଯେହେତୁ 1220 ମସିହାରେ ବଳଦେବଜୀଙ୍କର ପ୍ରଥମ ମନ୍ଦିର ମହାରାଜା ଅନଙ୍ଗଭୀମ ତିଆରି କଲେ। ସେ ପୁରୀରେ ଶ୍ରୀକ୍ଷେତ୍ରରେ ଚଳାଇଲେ ରସଗୋଲା ଏବଂ ଶ୍ରୀକ୍ଷେତ୍ର ପରବର୍ତ୍ତୀ ଅବସ୍ଥାରେ ମହାନଦୀ ଉତ୍ତର ପଟେ ଯେଉଁ ବୈଷ୍ଣବ କ୍ଷେତ୍ର ଥିଲା, ଯାହା ବଳଭଦ୍ରଙ୍କ କ୍ଷେତ୍ର, ତୁଳସୀ କ୍ଷେତ୍ର, ସେଠାରେ ରସାବଳି ଭୋଗ ଲଗାଇଥିଲେ। ଦୁଇ ମହାପ୍ରଭୁଙ୍କ ମଧ୍ୟରେ ଦୁଇ ପ୍ରକାର ମିଷ୍ଟାନ୍ନ ଲଗାଇଥିଲା। ତା ଭିତରୁ 1220 ମସିହାରେ ରସାବଳି ହିଁ ଲାଗିଥିଲା। ଆଜି ରସାବଳି ଜିଆଇ ପାଇଛି।
ଆପଣ ଖୁସି? ଠିକ ଅଛି, ଆପଣ
ଖୁସି ଟିକେ ଗୋଟେ ଖୁସି, କିନ୍ତୁ ଗୋଟିଏ ଧନ୍ୟବାଦ ଦେଉଛି ବର୍ତ୍ତମାନ ସରକାରଙ୍କୁ ଏବଂ ଭୁବନେଶ୍ୱରରେ ଯେଉଁମାନେ ଯେଉଁ ଜ୍ୟୋତ୍ସ୍ନା ମ୍ୟାଡ଼ାମ ଯେଉଁ ଆଶ୍ୱାସନା କରିଥିଲେ, ଯେଉଁ ସଂସ୍କୃତି ମରିଯାଉଛି, ସଂସ୍କୃତି ପାଇଁ ସେ ବିଶେଷ କରି ଜ୍ୟୋତ୍ସ୍ନା ମ୍ୟାଡ଼ାମ ଧନ୍ୟବାଦ ଦେଉଛି। ତାଙ୍କର ଏଇ ସାଧୁ ଉଦ୍ୟମ ପାଇଁ ସରକାର ଯେଉଁ ଷ୍ଟେପ୍ ନେଲେ, ସରକାର ଶୁଣିଛନ୍ତି।
ଆଜି ସରକାର ଶୁଣିଛନ୍ତି, ବହୁତ ବହୁତ ବଢ଼ିଆ କଥା।
ଧନ୍ୟବାଦ।
ନିଶ୍ଚୟ ଦେଖୁଥିଲେ, ଯାହା ବି ହଉ ଲୋକମାନଙ୍କ ପାଖରେ ଆଜି ଯେଉଁ ଉଦ୍ୟମ ଆରମ୍ଭ ହେଇଥିଲା ସଫଳ ହେଇଛି ଏବଂ ସମସ୍ତେ ଆଜି ଏଥିପାଇଁ ଆନନ୍ଦିତ। ତୁଳସୀ କ୍ଷେତ୍ରର ଗୋଟେ ପ୍ରଭୁଙ୍କର ପ୍ରସିଦ୍ଧ ଭୋଗ ଆଜି ସାରା ବିଶ୍ୱରେ ଯାଇ ପହଞ୍ଚି ପାରିଛି, ଏହା ନିଶ୍ଚିତ ଭାବରେ ଗୋଟେ ବଡ଼ କଥା।
ନିହାତି ଭାବରେ ମାତୃଦତ୍ତ, କେବଳ ତୁଳସୀ କ୍ଷେତ୍ରରେ ପ୍ରଭୁ ବଳଦେବଜୀଉଙ୍କ ପାଖରେ ଏହା ଲାଗି କରାଯାଏ ନାହିଁ, ଏହା ମହାପ୍ରଭୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର 56 ଭୋଗ ଭିତରୁ ମଧ୍ୟ ଅନ୍ୟତମ ହେଉଛି ରସାବଳୀ। ତେଣୁ ରସାବଳୀକୁ ଯେତେବେଳେ ଜିଆଇ ଟ୍ୟାଗ ମିଳିଛି, କେବଳ କେନ୍ଦ୍ରାପଡ଼ାବାସୀ ନୁହେଁ, ସାରା ଓଡ଼ିଶାବାସୀ ବେଶ ଉତ୍ସାହିତ। ବହୁତ ବହୁତ ଧନ୍ୟବାଦ। ମାତୃଦତ୍ତ ମହାନ୍ତି କେନ୍ଦ୍ରାପଡ଼ାରୁ ରହିଥିଲେ ବରିଷ୍ଠ ସହଯୋଗୀ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ଯେଉଁମାନଙ୍କର ପ୍ରଚେଷ୍ଟା ରହିଥିଲା, ଯେଉଁମାନଙ୍କର ଉଦ୍ୟମ ରହିଥିଲା ଜିଆଇ ଟ୍ୟାଗ ରସାବଳୀକି ମିଳୁ, ସେମାନଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରୁଥିଲେ।